ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀଲୋକନାଥ ଦେବଙ୍କର ପୂର୍ଣ୍ଣାଙ୍ଗ ଶିବଲିଙ୍ଗ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ହେବେ ଶ୍ରଦ୍ଧାଳୁ। ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ନୈବେଦ୍ୟ, ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଆଦି ପଙ୍କକୁ ବିଧି ଅନୁସାରେ ଶିବରାତ୍ରି ପୂର୍ବରୁ କଢ଼ାଯିବ। ବଡ଼ି ଭୋରରୁ ନୈବେଦ୍ୟ, ପଙ୍କ ଆଦି କଢ଼ାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ପଙ୍କ ଉଦ୍ଧାର ନୀତି ପରେ ମହାସ୍ନାନ କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମିତ୍ତ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ପ୍ରବଳ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ପଙ୍କ ଉଦ୍ଧାର ଏକାଦଶୀ ଏବଂ ଚିତ୍ର ଆମେ ଦେଖିପାରୁଛୁ ଯେ ସକାଳୁ ସକାଳୁ ପଙ୍କ ଉଦ୍ଧାର କରିବାର କାର୍ଯ୍ୟ ଆରମ୍ଭ ହୋଇସାରିଛି, ସେବାୟତମାନେ ଏ କାର୍ଯ୍ୟ କରୁଛନ୍ତି। କ'ଣ ସବିଶେଷ ସୂଚନା ଏହାକୁ ନେଇକି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଏବଂ ଆଜି ଗୋଟେ ବିଶେଷ ଦିବସ ବୋଲି ପରିଗଣିତ ହୁଏ। ଏଥିପାଇଁ ପରିଣତ ହୁଏ କାରଣ ଆଜିର ଦିବସରେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ବର୍ଷ ତମାମ ଯୋଉ ଶ୍ରଦ୍ଧାଳୁ ମାନେ ବା ଭକ୍ତମାନେ ଯୋଉ ନୈବେଦ୍ୟ ପ୍ରଦାନ କରିଥାନ୍ତି, ବେଲପତ୍ର ପ୍ରଦାନ କରିଥାନ୍ତି ବା କ୍ଷୀର ଛାଚି ସବୁ ପ୍ରଦାନ କରିଥାନ୍ତି, ତାହା ବର୍ଷ ତମାମ ଆଚ୍ଛାଦିତ ହୋଇ ରହିଥାଏ ଶିବଲିଙ୍ଗ ଉପରେ। ଆଜି ଦିବସରେ ଏହାକୁ କଢା ଯାଇଥାଏ ବା ଯୋଉ ପଙ୍କ ସଦୃଶ ନୈବେଦ୍ୟ ଗୁଡ଼ିକ ତାକୁ କଢା ଯାଇଥାଏ, ଯାହାର ପ୍ରକ୍ରିୟା ଆଜି ବଡି ଭୋର 4ଟାରୁ ଆରମ୍ଭ ହୋଇଛି। ଭକ୍ତ ଶ୍ରଦ୍ଧାଳୁ ମାନେ ସମସ୍ତେ ସମ୍ମିଳିତ ହୋଇ ମହାପ୍ରଭୁଙ୍କର ଏଇ ନୈବେଦ୍ୟକୁ ବାହାର କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନର ସୌଭାଗ୍ୟ ମିଳିବ ଏବଂ ବର୍ଷକେ ଗୋଟିଏ ଦିନ ଆଜି ଦିବସରେ ସେଇ ଲୋକନାଥ ଦେବଙ୍କର ଯୋଉ ପ୍ରତ୍ୟକ୍ଷ ଶୈବଲିଙ୍ଗ ର ଦର୍ଶନର ମହତ୍ଵ ମଧ୍ୟ ରହିଛି ପଙ୍କ ଉଦ୍ଧାର ଏକାଦଶୀ ଦିନ। ତେଣୁ ଆଜି ସେଥିପାଇଁ ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ରହିବ। ଯଦିଓ ଜାଗର ଦିନ ମଧ୍ୟ ଦର୍ଶନ ମିଳିଥାଏ, କିନ୍ତୁ ଆଜି ଦିବସରେ ଏକାଦଶୀ ଦିବସ, ଜାଗର ପୂର୍ବରୁ ଆଜିର ଯୋଉ ଏକାଦଶୀ ତିଥି, ଏକାଦଶୀ ଦିବସରେ ହିଁ ଶୈବଲିଙ୍ଗ ଦର୍ଶନର ମହତ୍ଵ ବିଶେଷ ରହିଥାଏ। ତେଣୁ ଦୂର ଦୂରାନ୍ତରୁ ଭକ୍ତଙ୍କର ମଧ୍ୟ ଭିଡ଼ ଆଜି ଲାଗିବ। ତେଣୁ ଭକ୍ତଙ୍କ ଭିଡ଼କୁ ନଜର ରଖି ସ୍ୱତନ୍ତ୍ର ଭାବେ ବ୍ୟାରିକେଡ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ମଧ୍ୟରେ ଏଇ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯୋଉ ନୀତି ଅନୁସାରେ ମହାସ୍ନାନ ନୀତି ଅନୁଷ୍ଠିତ ହେବ ଶ୍ରୀ ଲୋକନାଥ ଦେବଙ୍କର, ଏବଂ ମହାସ୍ନାନ ନୀତି ପରେ ସର୍ବସାଧାରଣ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡାଯିବ। ଏବଂ ଏଇ ଯୋଉ ଦର୍ଶନ, ଏଇ ଦର୍ଶନର ମହତ୍ଵ ବିଶେଷ ରହିଛି। ତେଣୁ ସେଥିପାଇଁ ଭକ୍ତଙ୍କ ସମାଗମ ଆଜି ବିଶେଷ ଭାବରେ ରହିଥାଏ। ଗୋଟେ ଧାର୍ମିକ ଏବଂ ଆଧ୍ୟାତ୍ମିକତାର କଥା ରହିଛି, ଯେହେତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଲୋକନାଥଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଅଛି ଏବଂ ଲୋକନାଥ ଦେବଙ୍କର ସ୍ୱତନ୍ତ୍ର ଭାବରେ ଜାଗର ଦିନ ହରିହର ଭେଟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ସହିତ। ତେଣୁ ଯେହେତୁ ପୁରୀ ଶ୍ରୀକ୍ଷେତ୍ର ଏବଂ ଲୋକନାଥ ଦେବ ଏଠି ବିରାଜମାନ କରିଛନ୍ତି, ତେଣୁ ଆଙ୍କୁ ନେଇ ସମସ୍ତଙ୍କର ଗୋଟେ ପ୍ରକାର ବଡ ବିଶ୍ୱାସ ରହିଛି। ମାନସିକ ଯୋଉମାନେ କରିଥାନ୍ତି ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତଙ୍କ ସମାଗମ ଆଜି ରହିବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ଆଜି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 17 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ନିୟୋଜିତ ହେବା ନେଇ ନିର୍ଧାର୍ଯ୍ୟ ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିବେ। ତେଣୁ ଯେହେତୁ ପଙ୍କ ଉଦ୍ଧାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି, ଆଉ କିଛି ଘଣ୍ଟା ମଧ୍ୟରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ ଏବଂ ଆଜି ଦିନ ତମାମ ଏ ଦର୍ଶନ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓକେ, ଆଉ କିଛି ସମୟ ପରେ ଆମେ କହିପାରିବା ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ଶ୍ରଦ୍ଧାଳୁମାନେ ଶ୍ରୀ ଲୋକନାଥ ଦେବଙ୍କର ପ୍ରତ୍ୟକ୍ଷ ଲିଙ୍ଗଙ୍କୁ ଆଜି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେବେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଅଧିକ ଆଲୋଚନା ପାଇଁ।